ରାଜ୍ୟସ୍ତରୀୟ ଜୟ ହିନ୍ଦ୍ ଲୋକ ସାହିତ୍ୟ ସମାରୋହ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ 68ତମ ରାଜ୍ୟସ୍ତରୀୟ ଜୟ ହିନ୍ଦ୍ ଲୋକ ସାହିତ୍ୟ ସମାରୋହ 2025 ଶ୍ରୀରାମଚନ୍ଦ୍ର ଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ରାଜ୍ୟସ୍ତରୀୟ ପ୍ରଥମ ସଂଳାପ ସାହିତ୍ୟ ଓ ଜାତୀୟ ଅସ୍ମିତା ସାହିତ୍ୟ ସମାରୋହ। ପ୍ରଥମ ଅଧିବେଶନରେ ଜୟ ହିନ୍ଦ୍ ସୁଭାଷ ଶୀର୍ଷକ ରାଜ୍ୟସ୍ତରୀୟ କବିତା ପାଠ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା 60 ଜଣ କବି କବିତା ପାଠ ସହିତ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ନେତାଜୀଙ୍କ ଜାତୀୟତାବାଦ ଦର୍ଶନ ଶୀର୍ଷକରେ ଅତିଥି ବକ୍ତାବୃନ୍ଦ ଗବେଷଣାତ୍ମକ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ ସାମନ୍ତରାୟ ସଭାପତିତ୍ୱ କରି ଦେଶର ପ୍ରଗତି ପାଇଁ ଜାତୀୟତାବାଦ ସମ୍ପର୍କିତ ସାହିତ୍ୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ କଟକ ସଦର, ନେତାଜୀ ସୁଭାଷ ବୋଷଙ୍କ ଜାତୀୟ ଚେତନା ବିଶ୍ୱବାସୀଙ୍କୁ ପ୍ରଭାବିତ କରିଥିଲା ବୋଲି ପ୍ରସଙ୍ଗ ଭିତ୍ତିକ ତଥ୍ୟ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଓ କର୍ମକର୍ତ୍ତା ବେଦ ମନ୍ତ୍ର ପଠନ କରି ନେତାଜୀ ସେବା ସମ୍ମାନ 2025 ତାଙ୍କୁ ପ୍ରଦାନ କରିଥିଲେ। ଉଦ୍ଘାଟକ ଶ୍ରୀ ଶ୍ରୀ ମାନସ ଚୈତନ୍ୟ ମହାରାଜା ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସ୍ତମ୍ଭକାର ଓ ସାହିତ୍ୟିକ, ନେତାଜୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। ସାହିତ୍ୟର ସର୍ବଶ୍ରେଷ୍ଠ କୃତି ପାଇଁ ତାଙ୍କୁ ନେତାଜୀ ସାରସ୍ୱତ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବ କାକଳି, ନେତାଜୀ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ସାରଥୀ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ଓ ସମାଜସେବୀ ସ୍ନେହଶ୍ରୀ ସ୍ୱାଇଁ, ସାହିତ୍ୟିକ ତ୍ରିଲୋଚନ ପାଢ଼ୀ, ସାହିତ୍ୟିକ ବିପିନ ଦଳେଇ, ସାହିତ୍ୟିକ ହିମାଂଶୁ ମହାନ୍ତି, କବି ହିମାଂଶୁ ଭୂଷଣ ଜେନା, କବୟିତ୍ରୀ ଭଗବତୀ ଖଟୁଆ, କବୟିତ୍ରୀ ବ୍ରଜେଶ୍ୱରୀ ସିଂ, କବୟିତ୍ରୀ ବୈଜୟନ୍ତୀ ସାହୁ ଯୋଗଦାନ କରି ନେତାଜୀଙ୍କ ଦର୍ଶନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। 20ଟି ସାମାଜିକ ସେବା ସଂଗଠନ ଏବଂ 50 ଜଣ ସମାଜସେବୀଙ୍କୁ ନେତାଜୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। 10 ଗୋଟି ସାହିତ୍ୟ ଅନୁଷ୍ଠାନକୁ ନେତାଜୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। 200 ସାରସ୍ୱତ ସ୍ରଷ୍ଟାଙ୍କୁ ନେତାଜୀ ସାରସ୍ୱତ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଲେଖକ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ପୁସ୍ତକ ପ୍ରଗଳ୍ଭ ସନ୍ଧ୍ୟାର ଶୁଭ ଉନ୍ମୋଚନ କରାଯାଇଥିଲା। ଉକ୍ତ ଅବସରରେ କବି ମଧୁସୂଦନ ମିଶ୍ର, ବାଲେଶ୍ୱର, କବୟିତ୍ରୀ ସର୍ବାଣୀ ଦାସ, ଅଧିବକ୍ତା ପୁରୀ ଏବଂ ଅଧ୍ୟାପିକା ବୈଜୟନ୍ତୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବେଦ ପାଠ କରିଥିଲେ। ନବଜ୍ୟୋତି ସାହୁ ଭାରତନାଟ୍ୟମ ପ୍ରଦର୍ଶନ କରିଥିଲେ। ପ୍ରଥମ ଅଧିବେଶନରେ କବୟିତ୍ରୀ ମାନସୀ ପ୍ରଭା ସ୍ୱାଇଁ ଏବଂ ଦ୍ୱିତୀୟ ଅଧିବେଶନରେ ସଂଯୋଜକ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
କରାଯାଇଥିଲା। ଗୋଟିଏ ଭାବରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇଥିଲୁ। ମୋର ଭାରତର ମାଟି ଆଜି ପ୍ଲାବିତ ହୋଇଛି, ମୋର କଟକର ମାଟି ଆଜି ଗର୍ବିତ ହୋଇଛି। ଆଜି ସମସ୍ତେ ଏହି ମହାନ ଜନନାୟକଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଛୁ ଏବଂ ଆଜି ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ଗୋଟିଏ ମାଟିର ଦୁଇ ବରପୁତ୍ର, ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, ପୂର୍ବ ପଶ୍ଚିମର ମିଳନ ହୋଇଛି ଗୋଟିଏ ଦିନରେ, ଯେଉଁଦିନେ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହୋଇଛି ଏବଂ ସମସ୍ତଙ୍କର ଅନ୍ତରାତ୍ମାକୁ ପ୍ଲାବିତ କରିଛି। ଆମେ ସମସ୍ତେ ଏକତ୍ରିତ ହୋଇଛେ। ଆଜି ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ, ଝାରସୁଗୁଡ଼ା ପ୍ରତ୍ୟେକ ଜିଲ୍ଲାରୁ କବି କବୟିତ୍ରୀ ମାନେ ଉପସ୍ଥିତ ରହିଛନ୍ତି। ଭାବନାର ସାନ୍ନିଧ୍ୟରେ ଆମେ ପାଇଛେ ଗୋଟିଏ ଏକତା ପଣିଆ, ଭାବନାର ସାନ୍ନିଧ୍ୟରେ ଆମେ ପାଇଛେ ଜାତୀୟତାର ସ୍ୱର, ଜାତୀୟତାର ମହାମନ୍ତ୍ର। ଜୟ କୈବଲ୍ୟ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
କଟକରୁ ସଙ୍ଗୀତାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏହିପରି ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ବେଲ୍ ଘଣ୍ଟି ଦବାଇ ସବସ୍କ୍ରାଇବ୍।